ଚା କିଏ ଦବ?
ମୁଁ ଦେବି। କାମିନୀ। ଚାହା କିଏ ଦେବ ତାଙ୍କୁ? ଚାହା ମୁଁ ଦେବି, ଆଉ କିଏ ଦେବ? ତମକୁ ଆଜି ଦଉଛି କିଏ ଚାହା? ଉଫ୍, ମୋର ଗାଧୁଆ ପାଧୁଆ ସରିଗଲା ସାଙ୍ଗମାନେ। ଛୁଆ ତ ସ୍କୁଲରେ ଅଛନ୍ତି। କ'ଣ କଲେ ମାମା? କାଲି ବ୍ଲଗ୍ ନେଟ୍ କାମ କରୁନଥିଲା ନା, ଆଜି ଛାଡ଼ିବି। କାଲି ମୋର ୱାଇଫାଇ ନଥିଲା। ହଁ, ସେଇ ଗୋଟାକ ଛାଡ଼ିଥିଲି। ହଁ, ମୋ ଶାଶୁ ପଚାରୁଛନ୍ତି, ତୁ ବ୍ଲଗ୍ କାଲି ଛାଡ଼ିନୁ? ବ୍ଲଗ୍ ଦେଖନ୍ତି ତ, ସେ ସେଇଆ ପଚାରୁଛନ୍ତି, ତୁ ଛାଡ଼ିଛୁ କି ନାହିଁ। ଆଉ ମୁଁ ଟିକେ ଯାଉଛି ଚାହା କରି ବାପାଙ୍କୁ ବି। ଚାହା ହେଇଛି ଅଲରେଡ଼ି ସକାଳୁ। ତ ମୁଁ ଯାଇଥିଲି ଠାକୁର ଘରକୁ। ଠାକୁର ଘରେ ଆଜି ହନୁମାନ ଚାଳିଶା ପଢ଼ିକି, ମୁଁ ତ ସବୁଦିନ ପଢ଼େ। ଖାଲି ମାନେ ଯେଉଁ 7 ଡେଜ୍ ଆମର ହୁଏ ଲେଡ଼ିଜ୍ମାନଙ୍କର, ସେଇ 7 ଦିନକୁ ଛାଡ଼ିଦେଲେ, ଆଉ ଯଦି ଆମର ଛୁତିକିଆ ମୂର୍ତ୍ତିକିଆ ସେଇଟା ପଡ଼ିଲା ସେଇ ଟାଇମ୍ରେ, ସେତିକି ଛାଡ଼ିଦେଲେ ମୁଁ ଆଉ ସବୁଦିନ ହନୁମାନ ଚାଳିଶା ପଢ଼େ। ଆଉ ମୁଁ ଚାହେଁ କି ଆପଣମାନେ ବି ପଢ଼ନ୍ତୁ। ଏବିକା ଯେଉଁ ଆମର ଏ ବର୍ଷ ମାର୍ସର ଇୟର୍ ବୋଲି କହୁଛନ୍ତି, ମୁଁ ଜାଣିନି ବେଶୀ କିଛି, ବାସ୍ ମୁଁ ୟୁଟ୍ୟୁବରୁ ହିଁ ଦେଖିକି ଆପଣମାନଙ୍କୁ କହୁଛି, ଯେଉଁଥିରେ କି ଏବିକା ମଙ୍ଗଳ ଆମମାନଙ୍କୁ କାବୁରେ ରଖିବେ। ବହୁତ ଘରେ ଅଶାନ୍ତି ଷ୍ଟାର୍ଟ ହେଇପାରେ ଘର ଭିତରେ, ମୁଁ ଶୁଣିବାକୁ ଯାହା ପାଇଛି। ତ ସେଥିପାଇଁକି ମୁଁ ଆଉ ଟିକେ ଅଧିକା ଠାକୁରଙ୍କ ପାଖରେ ଧ୍ୟାନ ଲଗେଇବି, ଆପଣମାନେ ବି ଲଗାନ୍ତୁ। ମୋ ଶାଶୁ ନା ଭାଷଣ ଦେଉଛନ୍ତି ମୋ ଶ୍ୱଶୁରଙ୍କୁ, ତମେ କଣ ଏତିକି ବେଳୁ ଶୋଇବ? ତମେ ଶୋଇପାରିବନି, ତମେ ଚାଲିବ। ଦେଖିବେ, ରୁହନ୍ତୁ। ମା, ବାପାଙ୍କୁ। ବାପା ଖାଇଦିଅନ୍ତୁ, ତାପରେ ଶୋଇପଡ଼ିବେ ନହେଲେ। ଚୁଡ଼ା ଖାଇବେ ପରା? ଚୁଡ଼ା, କଦଳୀ, ଗୁଡ଼ ଚକଟି ଦେବି। ହଁ, ଟିକେ ଦେବି, ଟିକେ ଦେବି। ନା ନା, ଅଳ୍ପ ଦେବି। କ'ଣ କହୁଛନ୍ତି? ଆସି 10ଟା ବାଜିବ, 9:30। ଖାଇବେନି? ଚା ବିସ୍କୁଟ ଖାଇଥିଲେ ଆଜି। ହଁ, ଦେଇଦଉଛି ଅଳ୍ପ। ମୁଁ ଖାଇବି, ଖାଇବି ମୁଁ। ମୋ କଥା ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇଦେବି। ତାଙ୍କର ମୋ ଚିନ୍ତା, ତୁ ଖା, ତୁ ଖା, ତୁ ଖା। ଚୁଡ଼ା, ଚୁଡ଼ା, କଦଳୀ, ଛେନା ଥିଲେ ଭଲ ହେଇଥାନ୍ତା। ଛେନା ନାହିଁ, ନଡ଼ିଆ ନାହିଁ। ଆଉ କ୍ଷୀର ଟିକେ ପକାଏ। ଆଜି ସବୁ ବିନା ପିଆଜ ରସୁଣ, ଭାତ, ଡାଲି। ହଁ, ନାଇଁ ନାଇଁ, ଆପଣ ବା କ'ଣ ଆଜିଠୁ କରୁଛନ୍ତି ଗୋଟେ କ'ଣ? ସେ ବିନା ପିଆଜ ରସୁଣ କରିଦେବା ସବୁ। ଶାଗ ତରକାରୀ ଗୋଟେ କରିଦେବି, ସୋରିଷ ମସଲା ଦେଇ, ବଢ଼ିଆ ଲାଗିବ। ଆପଣ ଖାଇଲେ କହିବେ। ସେଟା ମୋ ବାପାଙ୍କର ଫେଭରେଟ୍, ବାପାଙ୍କୁ ଭଲ ଲାଗେ। ଗରମ ଗରମ ଶାଗ ତରକାରୀ କରିକି ଦିଏ, ଯୋଉ ମନ୍ଦିରରେ ହୁଏନି, ମହୁର ଆଉ ଇଏ ନୁହଁ ଶାଗ, ସେ ଶାଗ ଯୋଉ ହୁଏ ସେଇ ଶାଗ। ହଁ, ଆଣିଛି। ସେଇଟା ସଜନା, ସେଟା ମମି ତାର କ'ଣ ସେ ଯଦି ପକେଇ କରି ଖାଇବ ଖାଇବ। ସଜନା ବଛା ବଛି ସବୁ ହେଇଛି, ଖାଲି ଧୁଆ ହବ। ସେ ତାର ସଜନା ଶାଗ ଯଦି ଖାଇବ ଖାଇବ। ନାଇଁ ନାଇଁ, ଗୋଟେ ଏଇ ଶାଗଟା ଶାଗ ତରକାରୀ କରିଦଉଛି, ସେ ଆସୁ। ସେ ଯଦି କାହିଁକିନା ସେ ଶାଗକୁ କ'ଣ ଜ୍ୱର ହେଇଯାଏ, ଡାଇରିଆ ହେଇଯିବ ସଜନା ଶାଗକୁ। ସିଏ ତାର ମମି ତାର କରିବ ସେଟା। ଯଦି ସେ ମୋତେ କହିଲେ ମୁଁ କରିଦେବି, ସେ ଯଦି କହିବ ଖାଇବାକୁ ତାହେଲେ ମୁଁ କରିବି। ସେ ତ ପୂଜା କରିବାକୁ ଯାଉଛି। ହଁ, ମୁଁ ଯିବି ତାଙ୍କୁ ଆଣିବାକୁ। ମୁଁ ଏବେ ଚୁଡ଼ା ଧୋଉଛି। ଜଣେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଗ୍ରୀନ୍ କଲର୍ ଚୁଡ଼ି କାହିଁ ପିନ୍ଧୁଛ, ରେଡ଼୍ ପିନ୍ଧ, ରେଡ଼୍ ବେଶୀ ଭଲ ଲାଗେ। ହଁ, ମୁଁ ରେଡ଼୍ ଆଣିବି। ଆକ୍ଚୁଆଲି ମୋର ରେଡ଼୍ ଗୁଡ଼ାକ ନାହିଁ ମୋ ପାଖରେ। ମୋତେ ତ ଚୁମକି ବାଲା ଚୁଡ଼ି ପିନ୍ଧିବାକୁ ଭଲ ଲାଗେନି, ମୁଁ ସବୁବେଳେ ପ୍ଲେନ୍ ପିନ୍ଧେ। ପ୍ଲେନ୍ କଲର୍ ଟିକେ ପିନ୍ଧିଦିଏ ବେଳେବେଳେ। ଆଉ ମାନେ ସବୁବେଳେ ମୋତେ ରେଡ଼୍ରେ ଦେଖିଛ ନା ବେଶୀ, ସେଥିପାଇଁ ତମେ red, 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 red. I also love red. ରେଡ଼୍ର ଯେଉଁ ଅଛି ନା, ସୁହାଗନ ମାନେ ରେଡ଼୍ ପିନ୍ଧିଲେ। ମୁଁ ବେଶୀ ଚୁଡ଼ା ପିନ୍ଧିବାକୁ ଭଲ ଭଲ ପାଏ, କିନ୍ତୁ ଆମ ଓଡ଼ିଆ ଘରେ ଚୁଡ଼ା ପିନ୍ଧା ପ୍ଲାଷ୍ଟିକ୍ ହେଇଯାଏ ନା, ତ ସେଥିପାଇଁ କୁହନ୍ତି ପିନ୍ଧିବା କଥା ନୁହେଁ। ବଟ୍ ଚୁଡ଼ି ତ ଚୁଡ଼ି ୟାର, ପ୍ଲାଷ୍ଟିକ୍ ହଉ, ଫାଇବର ହଉ, କାଚ ହଉ, ଯାହା ବି ହଉ, ଚୁଡ଼ି ତ ପିନ୍ଧୁଛି। ଲୋକ ତ ସେତିକି ବି ପିନ୍ଧୁନାହାନ୍ତି ୟାର।
ଚୁଡ଼ାରେ ନମକ, ଟିକେ ନମକ, ତାପରେ ଗୁଡ଼। ଆଉ ଗୋଟେ ପ୍ୟାକେଟ୍ ଆଣିଛି, ଦବା। ଏଇଗୁଡ଼ାଟା ଏତିକି ହିଁ ଅଛି। ଦୋସ୍ତ ଚା ଦେବି?
ନା।
ଖାଇବନି? ମୁଁ ଏବିକା ତ ଟାଇମ୍ ହେଇଗଲାଣି, ଛୁଆଙ୍କୁ ଆଣିବା ପାଇଁ ପଳେଇବି। ଏଇଟା ମୁଁ ରଖିଛି ଶାଗ ବାଛିକି।
ମୋ ନାତୁଣୀ ଆଇଛି, ଆକୁ କେଳିବାକୁ ନଉଛି। ମୁଁ ଯାଉଛି, ମାମା ଆଇଲେ କହିବି ଓଳେଇକିରି ପଳେଇଲା କାମିଲ। ମୁଁ ମା ସେପଟେ ଟିକେ କାମ ଅଛି, ଯାଉଛି।
ହଉ, ଯାଅ ଯାଅ। କାମିଲ ନାନୀ ଗୋଟେ ପାଇଲା ହଳଦିଆଟା, କହିଲା ମୁଁ ଏଇଟା ନେଇଯାଉଛି, ଖେଳିବ, ମୋ ନାତୁଣୀ ଆସିଛି। ଯାଅ, ମୋ ଘର ସଫା ହେଇଯିବ। ମୋର ଯେଉଁ ଦି ଛୁଆ ଅଛନ୍ତି, ଅସନା କରିବାରେ ମାଷ୍ଟର ମାହିର ଦେଖିଛନ୍ତି ତ ଆପଣମାନେ ସମସ୍ତେ, ଆଉ କ'ଣ କରିବେ? ତ ଚାଲ, ମୋ ଚୁଟିଟା ଶୁଖିନି ବୋଲିକି ମୋ ଚୁଟି ଛାଡ଼ିଛି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି ନା, ଚୁଟି ଛାଡ଼ିବାକୁ ବିଲକୁଲ ମନ ହେଉନି, because ଚୁଟି ନ ଶୁଖିଲେ ବାନ୍ଧି ହେବନି, ମୁଣ୍ଡ ବିନ୍ଧା ହେବ, ସେଥିପାଇଁ। ତ ମୁଁ ଏବିକା ଚାଲିଲି ସ୍କୁଲ, ହଁ, ସ୍କୁଲ ଯାଇକି ଆସେ। ତ ମାମାଙ୍କୁ ଖାଇବାକୁ ଦେଇନି, କ'ଣ କରିବା? ତାଙ୍କୁ କ'ଣ ଦେବି? ବାପାଙ୍କୁ ଦେଇଦେଲି। ଛତୁଆଟା ବି ଗୋଳେଇ ଦେଇ ଥୋଇଦିଏ ମୋ ବାପାଙ୍କର। ଏ ବାପା ଶ୍ୱଶୁର ଖାଇଲେ ଚୁଡ଼ା କଦଳୀ, ମୋ ବାପା ଖାଇବେ ଛତୁଆ, ବୁଟ ଛତୁଆ।
ଆଉ ଗ୍ଲାସ୍ ଚାମଚ ନେଇଯିବୁ ଆଉ ଚପଲ ହଳକ ନେଇଯିବୁ, ମୋ ଚପଲ ହଳକ ନେଇ ଆସିବୁ। ମାମା, ଆଜି ହବନି, କାଲି। ଆଉ କଣ କରିବି?
ଏଇଟା ହେଉଛି ଛତୁଆ। ମୁଁ ପଳେଇଲି ଛୁଆଙ୍କୁ ଆଣିବାକୁ, ବାପା ଘରେ କହିଦେଲେ ଝିଅ ଥୋଉଛି। ହଁ, ଚାହା ପିଉଛନ୍ତି। ତାଙ୍କର ତ ସରିନି ବଟା ପିଇଲା ବେଳକୁ। ତମେ ଏବିକା ମୁଁ ଶୁଣ, ମୁଁ ଯାଉଛି ଛୁଆଙ୍କୁ ଆଣିବି। ହଁ, ମୁଁ ଛୁଆଙ୍କୁ ଆଣିବାକୁ ଯାଉଛି। ଯେଉଁ ତମେ ମୁଁ ଆସିଲା ପରେ ତମେ ଖାଇବ ନା ତମକୁ ଭୋକ ଲାଗିବ?
ନା, ପଛରେ ଖାଇବି।
ପଛରେ ଖାଇବ ତ? ହଁ, ଯଦି ପଛରେ ଖାଇବ ତାହେଲେ ଆସିତେ ପର୍ଯ୍ୟନ୍ତ ୱେଟ୍ କରିବ।
ଯା ପଳା, ଯା ପଳା, ଯା ପଳା।
ମୁଁ ଆସିଲେ ତମକୁ ବାଟିକି ଦେବି।
ହଉ।
ଓକେ, ମୋ ଚୁଟି ଟିକେ, ମୋତେ ବହୁତ ଗରମ ଲାଗିଲାଣି।
भाई में अनुष्का शर्मा भी थी, क्योंकि इस सीन के दौरान जहाँ पर रोना चल रहा होता है, तुम यहाँ देख सकते हो कि यहाँ पे अनुष्का शर्मा की फोटो लगी होती है और ये 2006
ଖରା ହଉଛି, ଚଷମାଟା କାହିଁ ହଉଛି?
अनुष्का शर्मा की जोड़ी।
ଚલો, I'm ready.
लेकिन श्री कृष्ण का रोल इन्हें इतनी आसानी से नहीं मिला, क्योंकि इनकी सबसे बड़ी दुश्मन इनकी 6.3 फीट हाइट थी।
ମୁଁ ଯାଉଛି ଛୁଆଙ୍କୁ ଆଣିବାକୁ, ଛୁଆଙ୍କୁ ଆଣିବାକୁ ଯାଉଛି। ତ ପୂଜା ସରିନି? ମୁଁ କରୁଛି, ସେ ଠାକୁରଙ୍କୁ ପୂଜା କରୁଛି। ହ୍ୟାଲୋ, ହ୍ୟାଲୋ, କ୍ୟୁଟି ପାଇ ବେବି। ବହୁତ ଭିଡ଼, ସ୍କୁଲ ଛୁଟି ହେଇଗଲା କିନ୍ତୁ ବହୁତ ଭିଡ଼। ଧକ୍କା ମାରିଲେ? ଆଚ୍ଛା, ଛୁଆ ଧକ୍କା ମରାମରି ହେଉଛନ୍ତି ବୋଲି ଏ ଟୋକା ରାଗି ଯାଉଛି। ଚାଲ, ରିଶୁନା ଆଗରେ ଗଲା ନା ପଛରେ ରହିଗଲା? ଆଗରେ।
ମୁଁ ଆଗରେ ବସିବି।
ହଉ, ତୁ ଆଗରେ ବସିବୁ। ସିଏ ସକାଳେ ଆସିଲା ବେଳେ ବସିଥିଲା ଆଗରେ କାରରେ।
ବସିଥିଲା ରିକ୍ସାର ଆଗରେ।
ଏବେ ରିଶୁ ନନା ଏଇଠି। ରିଶୁ ନନା, ରିଶୁ ନନା ମୋ ସାଙ୍ଗ ହେଇଗଲାଣି ଏଇକା। ସେ ପୁରା ହାଇଟ୍ ହେଇଗଲାଣି, ମୋ ହାଇଟ୍ ନା। ରିଶୁ ନନା କ୍ଲାସ୍ ସେଭେନ୍ଥରେ ପଢ଼ିଲାଣି, ବଡ଼ ପିଲା ହେଇଗଲାଣି, ଟିନ୍ ଏଜ୍ରେ ଏବିକା ଅଛି। ହିରୋ ହେବାକୁ, ରଙ୍ଗିଲା ହିରୋ, କାନର ଫାନର ପିନ୍ଧି। ବହୁତ ଖରା, ଓହୋ।
ସଫ୍ଟି ସେଠି ବାପା ଗାଡ଼ି ରଖିବାକୁ ମୋତେ ଅସୁବିଧା, ନହେଲେ କ'ଣ ମୁଁ ମନା କରୁଛି?
ଗରମ ଆଉ କଣ କରିବ?
ଗରମ ହେଲେ କ'ଣ ଆଇସ୍କ୍ରିମ୍ ଖାଇଦେଲେ?
ଘରେ ଆଇସ୍କ୍ରିମ୍ ଅଛି, ଖାଇବୁ। ସିଏ ଆଇସ୍କ୍ରିମ୍ ମତେ ଖାଇଲେ ନାହିଁ।
ଆଚ୍ଛା, ତାକୁ ସଫ୍ଟି ଖାଇବାର। ସଫ୍ଟି କ'ଣ ସେ ଏବିକା ରେଡ଼ି କରିଥିବ? ସେ ଏବିକା ଦୋକାନ ଖୋଲୁଥିବ ସାଙ୍ଗେ ସାଙ୍ଗେ। ଚାଲ ଦେଖିଦେବା। ସଫ୍ଟି ଖାଇବ।
ମତେ ସଫ୍ଟି ଫଫ୍ଟି କିଛି ଖାଇବନି, ତୁ ତୋର ଖାଇବୁ। ମୁଁ ସେ କ୍ୟାଣ୍ଡି ନେଇଯିବି, କ୍ୟାଣ୍ଡି ଯୋଉ ଆଇସ୍କ୍ରିମ୍ ବାଲା କ୍ୟାଣ୍ଡି।
ହଉ, ଚଲ। ଚଲେ। ପଚାରିଲୁ ସଫ୍ଟି ଲୋଡ୍ ହେଇଛି? ଓକେ। ଓହୋ, ଆଉ କିଛି ପେଟିସ୍ ବଗେରା କିଛି ଖାଇବୁ ରିଶୁ? ହଁ, ଗୋଟେ ହିଁ ଖାଇବୁ? ସିଏ ସଫ୍ଟି ଖାଇବ, ତୁ ଗୋଟେ କ୍ୟାଣ୍ଡି ଖାଇବୁ। ଓକେ। କାହିଁ ତୋର କାହିଁ ଏତେ ଶସ୍ତା ବାଲା? ଭଲ ଲାଗେନି? ଆଚ୍ଛା, ହଉ।
ଆପଣ କାର୍ଡ ଗୋଟେ ନେଇଯାଆନ୍ତୁ ସାର୍, ଗୋଟେ କାର୍ଡ।
କାର୍ଡ, ହଁ। ଚଲ ଚଲ, ଏଠି ଥଣ୍ଡା ବହୁତ। ଖୁଶ। ରାସ୍ତା ପାରି ହବ, ରୁହ।
ଏଟା କେବେ ଖାଇନି, ଫାର୍ଷ୍ଟ ଟାଇମ୍। କିନ୍ତୁ ବ୍ଲୁ କଲରଟା ଖାଇଛି।
ବ୍ଲୁଟା ଖାଇଛି। ସେ ଅରୁଣର ଆଇସ୍କ୍ରିମ୍ ଖାଉଛନ୍ତି।
5 ରୁପଏ।
5 ରୁପେ। କେମିତି ଖାଇଦେଲୁ? ଆଙ୍ଗଲୁ ଟେଷ୍ଟି? ହଁ, ବହୁତ ଟେଷ୍ଟି। ଆରେ ବାह, ବହୁତ ଟେଷ୍ଟି ଅଛି। ଆଉ ଚାଲ ଏବେ ଯିବା। ମୁଁ ଘରେ ରୋଷେଇ କନି, ଜେଜେ ମା ଘରେ ବସିଛନ୍ତି। ତମ ବ୍ରେଡ୍ ରୋଲ୍ ଏଠି, ତୋର ଗୋଟେ, ତାର ଗୋଟେ ହେଲା। ତୁ ଏବେ ଯଦି ଖାଇବୁ ଖା, ନହେଲେ ଘରେ ଯଦି ଖାଇବୁ ଖା। ତୁ ଓକେ। କ'ଣ?
ଗୋଟେ ମୁଁ ତ ଆଣିଛି।
ସେଇ ଯୋଉ ବାଇଟ୍?
ହୁଁ।
ତୁ ଖା।
ନା, ତୁ ଖାଇବୁ।
ମୁଁ ଚାଖିବି, ମୁଁ ଖାଇବି।
ଓକେ।
ଏଇଟା କୋଉ ଫ୍ଲେଭର?
ଏଇଟା ବ୍ଲୁ କଲରଟା।
ଆଚ୍ଛା, ଏଇଟା କ୍ୟାଣ୍ଡି ବୋଧେ?
ହଁ, କ୍ୟାଣ୍ଡି ଟାଇପ୍
ଅଛି, ଫାଟିଯିବ।
ଫାଟିଗଲା ନା? ତୁ ତ ଚଷମା ପିନ୍ଧୁଛୁ ନା, ପୁରା ହିରୋଇନ ଲାଗୁଛୁ।
ହଁ, ଇସ୍, କ'ଣ କହିଲୁ?
ହଁ।
मैं हीरोइन हूँ। ରୋଷେଇରେ ମୁଁ କରିଛି ଅରୁଆ ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆଉ ଆମ୍ବ ଖଟା ତ ଥିଲା, ବିନା ପିଆଜ ରସୁଣରେ କରିଥିଲି। ଆଉ କରିଛି ଶାଗ ତରକାରୀ, ବାସ୍, ଆଉ କିଛି କରିନି। ଚାଲ ଦେଖେଇଦେବି।
ଶାଢ଼ୀଟା କେମିତି ପିନ୍ଧିକି ସମ୍ଭାଳିଛନ୍ତି, ମୋର ହେଇଥିଲା ମୁଁ
ପୁରା ଗରମ ମୋ ଗରମ ହେଉଛି ବି ପ୍ରବଳ, ଗରମ ବି ପ୍ରବଳ ହେଉଛି।
ମୁଁ ବସିଛି କେମିତି ସେ ଉଠଉ।
ଏଟା ହେଉଛି ଶାଗ ତରକାରୀ, ଯେଉଁଟାକି ସୋରିଷ, ଜିରା ଆଉ ଲଙ୍କା ବଟା ଦିଆହେଇକି ହେଇଛି। ସାରୁ, କଖାରୁ, ଆଳୁ, ବାଇଗଣ। ଆଉ ଇଏ ହେଉଛି ଆମର ଡାଲି, ହରଡ଼ ଡାଲି। ଆଉ ଇଏ ତ ହେଉଛି ଭେଣ୍ଡି ଆଳୁ ଭଜା। ଆଉ ବାସ୍। ସାଙ୍ଗମାନେ, ଆଜି ସିଝା ତରକାରୀ କରିଦେଇଛି ରାତିରେ। ଦିନରେ ତ କ'ଣ ରୋଷେଇ କରିଥିଲି ଆପଣ ଦେଖିଲେ, ଆଉ ତାପରେ କିଛି ଆଉ ଭିଡ଼ିଓ ହିଁ କରିନି, କାହିଁକିନା ପୁରା ଟାୟାର୍ଡ଼। ସବୁ ଘର କାମ ତ, ଆଉ ସମସ୍ତେ କିଏ କୁଆଡ଼େ ଶୋଇଲେ, ଆଉ କ'ଣ ଭିଡ଼ିଓ କରିବା? ବାପା, ମମି, ଶାଶୁ ଶଶୁର ସମସ୍ତେ ସବୁ ଶୋଇପଡ଼ିଥିଲେ। ତ ଆଉ ସନ୍ଧ୍ୟାବେଳଟାରେ ଆଉ କ'ଣ ବ୍ଲଗ୍ କରିଥାନ୍ତି? ସବୁ ଶୋଇଛନ୍ତି। ଆଉ ସେମିତି କିଛି ଇନସିଡେଣ୍ଟ ହେଇନି ଆମର ଘରେ, କିଛି ମଜାକ ହେଇନି, ତ ସେଥିପାଇଁ କିଛି ଦେଖେଇ ପାରିଲିନି। ତ ଏବେ ରାତିରେ ମୁଁ ପିଲାମାନଙ୍କୁ ପାଠ ପଢ଼ା ସରିଲା ପରେ ରୁଟି ଆଉ ସନ୍ତୁଳା କରିଛି, ସିଝା ତରକାରୀ, ଯେଉଁଟାକି ସବୁ ପ୍ରକାର ପରିବା, ଅମୃତଭଣ୍ଡା ହେୟା ପଡ଼ିକି ସିଝା ତରକାରୀ ଯେଉଁ ହୁଏ ସେଟା କରିଛି। ସେଟା ବାପାଙ୍କୁ ଦେଇସାରିଲିଣି, ଶ୍ୱଶୁରଙ୍କୁ ଖାଇବାକୁ। ଆଉ କାହିଁକିନା ସେ ଜଲ୍ଦି ଖାଆନ୍ତି, ସେ ଖାଇସାରିଲା ପରେ ଶାଶୁ ହେରିକା ଖାଇବେ, କାରଣ ମେଡ଼ିସିନ ବଗେରା ଖାଉଛନ୍ତି ନା। ତୁ ଇଞ୍ଜେକ୍ସନ୍ ନେଇ ସାରିଲୁଣି?
ଗୁଲୁଆ ସାଙ୍ଗରେ ଗପୁଛୁ।
କାଢ଼ିଦେଲେ ଆଉ ଖାଇପାରିବେନି? ଓହୋ, ହଁ, ନାଇଁ, ତଥାପି ମୁଁ ଚଟକା ପ୍ଲେଟ୍ ଦେଇଥିଲି ଯେ